ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଫିଲ୍ମ ଦେଖିବାକୁ ଯିବା। ଗୁଗୁଲ ବାବୁ ତ ବହୁତ ହିଁ ଏକ୍ସାଇଟେଡ୍ ଅଛନ୍ତି ଯେ ଆଜି ଜୱାନ ଫିଲ୍ମ ଦେଖିବାକୁ ଯିବେ। ବହୁତ ଦିନ ପରେ ଆମର ଆଜି ହୋଟେଲର ଖାଇବା ଆସିଛି। ମୋ ଆଡ଼େ ପୋଛି ଦିଅ ବାବୁନି, ପାଉଡ଼ରଟା ଚିପକି ଯାଇଛି। ଦେଖା, ମୁହଁଟା ଅନେଇଲୁ ମୋତେ। ବାପରେ, ବାପା ପଳେଇଲେଣି ତଳକୁ। ବାଏ ବାଏ, ଟେକ୍ କେୟାର। ଚାଲ, ହ୍ୟାଙ୍କିଂ ରଖିଛ ବାବା? ମୁଁ ଦେଇଥିଲି ଯେଉଁ ଗୋଟେ ପିଙ୍କଟା ବ୍ୟାଗରେ ତ। ହଉ, ହଁ, ସେଇଟା ରଖିଦେଇଥା। ଧୀରେ ଯାଅ, ମୁଁ ଖୋଜିକିରି ଆଉ ଗୋଟେ ରଖିଦେଇଥିବି। ଗେଟ୍ଟା ଦିଏ ଭଲରେ। ନା ନା, ଗେଟ୍ଟା ଭଲରେ ନ ଦେଇକି ଛୁଆ ପଳାଉଛି। ଭଲସେ ଗେଟ୍ଟା ବନ୍ଦ କରେ। ଫ୍ରେଣ୍ଡସ୍, ଏବେ ଆସିଲେଣି ହେରି ମୁଁ ଖାଇବା ପାଇଁ। ତ ଟାଇମ୍ ବି ଦେଖିକି ଜାଣିପାରୁଥିବେ, 11:30 ହେଲାଣି। ମାନେ ଏତେ କାମ ଭିତରେ ରହୁଛି ଯେ ଗୋଟେ ପରେ ଗୋଟେ ଖାଲି ଖାଇବା ପାଇଁ ହିଁ ମୁଁ ଭୁଲି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଓହୋ, ମୋ ଆଳୁ ପରଟାକୁ ଦେଖନ୍ତୁ କେମିତି ହେଇଛି ଆଳୁ ପରଟା। ଆଳୁ ଚାରିଟା ହେଇଯାଇଛି, ଚାରିଟା ଖାଇବିନି, ତିନିଟା ଖାଇବି। ଏତେ ଖାଇ ହେବନି, ପୁରା ଚାରିଟା କରିଦେଇଥିଲି। ମାନେ ମୁଁ ହିଁ ଖାଇବି ତିନିଟା, ଗୋଟେ ବଳି ଯାଉଛି, ତ ଗୋଟେ ରଖିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। କେମିତି ହେଇଛି ଆଳୁ ପରଟା ଆମର। ଏଇ ଆଳୁ ପରଟାଟାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଟମାଟୋ ସସ୍ଟା ଟିକେ ନେଇଯିବା। ମସ୍ତ ଲାଗୁଛି ଆଳୁ ପରଟାଟା। ଟିକେ କରିକିରି ରଖିଦେଲେ ପୁରା ସଫ୍ଟ ହେଇଯାଉଛି। ମାନେ ଏତେ ସଫ୍ଟ ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇବା। ସେ ଖିଆପିଆ ସାରି ଏବେ ମୁଁ ଆସିଲିଣି ହେରି କିଚେନକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ରିଲାଏନ୍ସରୁ ଏସବୁ ମାନେ ସବୁ ଗ୍ରୋସରୀ ସବୁ ଆସିଥିଲା। ତ ମୁଁ ତାକୁ କାଲି ରାତିରେ ଯେହେତୁ ଇଏ ଆଣିଥିଲେ, 11:30ରେ ଫେରିଲା ବେଳେ ନେଇକି ଆସିଥିଲେ, ଆଉ ମୁଁ ତ ତାକୁ ଆଉ ସଜାଡ଼ି ନଥିଲି। ସବୁ ଏମିତି ବ୍ୟାଗ୍ ମାନଙ୍କରେ ସେ ଥୁଆ ହେଇଥିଲା। ଏବେ ଦେଖନ୍ତୁ, ୟାକୁ ଏମିତି ସଜାଡ଼ିବି ବୋଲି ସବୁ କାଢ଼ି ଦେଇଛି ଡବା ଡୁବି ଗୁଡ଼ାକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ଗୋଟେ ପରେ ଗୋଟେ ସଜାଡ଼ିବା। ଏବେ ତ ଆଉ କିଛି କାମ ନାହିଁ, କାରଣ ଇଏ ତ ଯାଇଛନ୍ତି ମାର୍କେଟକୁ, ଚିକେନ୍ ହେରିକା କ'ଣ ନେଇକିରି ଆସିବେ। ମାନେ ଆଣିବା ଭିତରେ ଭାବୁଛି ଏଇ କାମ ଗୁଡ଼ାକ ଚାଲନ୍ତୁ ୟାକୁ ଟିକେ ସଜାଡ଼ିକି ରଖିଦେବା, କାରଣ ଆଉ ୟା ପରେ ତ ଟାଇମ୍ ହେବନି। ଏତେ କାମ ରହିଯାଉଛି ଯେ ତା ପଛକୁ ତା ପଛ। ତ ଚାଲନ୍ତୁ, ଆଉ ସବୁ ଡବା ଡୁବିରେ କାଢ଼ିକିରି ସବୁ ସଜାଡ଼ିକିରି ରଖିଦେବା। ଦେଖନ୍ତୁ, ସବୁ ଜିନିଷ ହିଁ କାଢ଼ିକିରି ବ୍ୟାଗରୁ ମୁଁ ଏମିତି ଡବାରେ କିଛି କିଛି ରଖିଛି, ଆଉ ୟାକୁ ଏଇ ବାଲ୍ଟିରେ ସବୁତକ ଜିନିଷ ଚାଲନ୍ତୁ ରଖିଦେବା। ଯେତିକି ଦରକାର ହିଁ ତାକୁ ରଖିଦେବା, ଅବଶିଷ୍ଟ ଯାହା ଯାହା ମାନେ ୟୁଜ୍ କରିବା ଜିନିଷ ତାକୁ ସବୁ ଡବାରେ ରଖିଦେବା। ଏମିତି ବୁଟ ଡାଲି, ହରଡ଼ ଡାଲି, ଛୋଲେ, ଇଏ ତ ମୁଁ ତାକୁ ଅଲରେଡ଼ି ଡବାରେ ରଖିସାରିଲିଣି। ଆଉ ଯାହା ସବୁ ବଳକା ଗୁଡ଼ାକ ସବୁ ଏଇ ଭିତରେ ହିଁ ରଖିଦେବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଲୋକ ନେଇକି ଆଇଛନ୍ତି ବିସ୍କେଟ୍। ଏକାବେଳକୁ ଦେଖନ୍ତୁ 3 ପ୍ୟାକେଟ୍, ମାନେ ୟୁନିବିକ୍ର ଆସିଛି 3 ପ୍ୟାକେଟ୍। ମାନେ ବାପା ଯାହା ଅର୍ଡ଼ର ଦେବେ, ଫୋନ୍ କରିକି ପଚାରିଥିଲେ ବିସ୍କେଟ୍ର କ'ଣ କ'ଣ ଯିବ। ଆମ ଗୁଗୁଲ ବାବୁ ଅର୍ଡ଼ର ଦେଲେ, ବାପାଙ୍କ କଥା ଅନୁସାରେ ତ ମାନେ ପୁଅର କଥା ଅନୁସାରେ ବାପା ତ ଆଣିବା ପାଇଁ ପୁରା ରେଡ଼ି। ତ ଦେଖନ୍ତୁ, ଏକାଳେ 3 ପ୍ୟାକେଟ୍, କ'ଣ 2ଟା ଖଣ୍ଡେ କି ଗୋଟେ ପ୍ୟାକେଟ୍ ଆଣିଥିଲେ କ'ଣ ହେଇନଥାନ୍ତା କି? ତ ମାନେ ଦେଖନ୍ତୁ, ଏମିତି ସବୁ ହିଁ ନେଇକିରି ଆସିଛନ୍ତି। ମାନେ ଯେତେ କହିଲେ କ'ଣ ହେବ, ସେ ବାବୁ ତ ଶୁଣିବାରେ ନାହାନ୍ତି। ତ ଚାଲନ୍ତୁ, ୟାକୁ ଜଲ୍ଦି ଜଲ୍ଦି ସବୁ ଡବାମାନଙ୍କରେ ରଖିଦେବା। ଏଇ ଡବାରେ କିଛି କିଛି ଜିନିଷ ଅଛି। ଚାଲନ୍ତୁ, ଏଠି ରଖିଦେବା ଗୋଟେ ଗୋଟେ। ଏ ବିସ୍କେଟ୍ ଗୁଡ଼ାକ ହିଁ ରଖିଦେବା। ମାଲୋ, ଏଇ ବିସ୍କେଟ୍ ବସିଗଲା ପରେ ଆଉ ଜାଗା ନାହିଁ। ରୁହନ୍ତୁ, ଏଇ ବଡ଼ ବଡ଼ ଜିନିଷ ଗୁଡ଼ାକ ଏଇଥିରେ ରଖିଦେଲେ, ପ୍ୟାକେଟ୍ ପ୍ୟାକେଟ୍ ଗୁଡ଼ାକ ଏଇଥିରେ ରଖିଦେବା। ଏବେ ତ ଏଇଠି ସବୁ ସଜଡ଼ା ସଜଡ଼ି କରିଦେଲି, ଯେଉଁଟା ଜିନିଷ ଯେଉଁଠି ଯାହା ରଖିବା କଥା ସବୁ ରଖିଦେଲି। ମାନେ ଏତେ ଝାଳ ଗରମ ଯେ ପ୍ରବଳ କୁହନ୍ତୁନି। ଯେଉଁମାନେ ଏଇ ଡବା ମାନେ ବାଲ୍ଟିରେ ଯାହା ପୁରା ଫୁଲ୍ ରଖିବା କଥା ରଖିଦେଲି। ତା ସାଙ୍ଗରେ ଇଏ ଗୋଟେ ଛଣାଟେ ଷ୍ଟିଲ୍ର, ସେଇଥିରେ ବି ସବୁ କିଛି ଜିନିଷ ହିଁ ରଖିଦେଇଛି।
ଆଉ ଇଏ ତ ସବୁ ଯିବ ବେଡ଼ରୁମ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ବେଡ଼ରୁମ୍କୁ ନେଇଯିବା। ତ ଆସିଲା ବେଳେ ଗୋଟେ ବଡ଼ ଚିନ୍ତା ଯେ ଏଇସବୁ ଜିନିଷ ଏପଟ ସେପଟ ହେଇକି ଯେଉଁ ରଖାହେବ, ମାନେ ଭାରି କଷ୍ଟ। ତ ଇଏ ଦେଖନ୍ତୁ, ଇଏ ସବୁ ଠାକୁରଙ୍କର ଧୂପକାଠି 3 ପ୍ୟାକେଟ୍, ଆଉ ମୋର ରୋଜ୍ ୱାଟର୍ ଆଉ ପରଫ୍ୟୁମ୍। ତ ଏଇଟା ଏପଟେ ହିଁ ରଖାହେବ। ତ ଚାଲନ୍ତୁ, ୟାକୁ ରଖାରଖି ଜଲ୍ଦି ଜଲ୍ଦି ସାରି ଦେଇକିରି, ତ ଇଏ ଏଇନା ଆସିଯିବେ, ଆସିଲା ପରେ ପୁଣି ରୋଷେଇବାସ ପାଇଁ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଏ ଠାକୁରଙ୍କର ସବୁ ରଖିଦେବା। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ଚିକେନ୍ ଆସିଯାଇଛି। ଚିକେନ୍କୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇକିରି ତା ସାଙ୍ଗରେ ମସଲା ବାଟିଥିଲି, ତାକୁ ବି ମଧ୍ୟ ମ୍ୟାରିନେସନ୍ କରିଦେଇଛି। ତ ଚାଲନ୍ତୁ, ୟାକୁ ଫ୍ରିଜ୍ରେ କିଛି ସମୟ ରଖିଦେବା। ଏପଟେ ମୁଁ ମସଲା ବି ମଧ୍ୟ କଷାକଷି ଷ୍ଟାର୍ଟ ବି କରିଦେଲେଣି। ତ ଏଇଠି ଦେଖନ୍ତୁ, ମସଲା ଚିକେନ୍ ତ ଜାଣିଛନ୍ତି, ଟିକେ ଭଲ ଭାବରେ ନ କଷିଲେ ତା'ର ଫ୍ଲେଭରଟା ହିଁ ଆସେନି। ତ ମୁଁ ପରିବା ବି ମଧ୍ୟ କାଟିକି ରଖିଦେଇଛି, ଆଳୁ ଆଉ ଏପଟେ ଟମାଟୋ। ତ ଚାଲନ୍ତୁ, ୟାକୁ ଟମାଟୋ ଦେଇକି ଭଲ ଭାବରେ ୟାକୁ ଟିକେ କଷିଦେବା। ଯେତେ କଷିବା ଚିକେନର ତ ଟେଷ୍ଟ ସେତେ ହିଁ ଭଲ ଆସିବ। ୟାକୁ ଭଲ ଭାବରେ କଷି କଷିକିରି ମୁଁ ଅଲରେଡ଼ି ଦେଖନ୍ତୁ କଲର୍ ବି ଆସିଗଲାଣି। କେତେ ସୁନ୍ଦର କଲର୍ ଆସିଛି, ଆପଣ ଚିକେନ୍ କଷାରୁ ମାନେ ମସଲା କଷାରୁ ହିଁ ଜାଣିପାରୁଥିବେ। ତ ମ୍ୟାରିନେସନ୍ କରିକି ରଖିଥିଲି ଯେଉଁ ଫ୍ରିଜ୍ରେ ଚିକେନ୍କୁ, ତାକୁ ବି ମଧ୍ୟ କାଢ଼ି ଦେଇଛି। ତ ଚାଲନ୍ତୁ, ୟାକୁ ଟିକେ ଏବେ ଦେଇଦେବା। ତ ଏବେ ଦେଇଦେଲା ପରେ ତାକୁ ଭଲ ଭାବରେ ଆଉ ଟିକେ କଷିଦେବା। ଯେପର୍ଯ୍ୟନ୍ତ ଚିକେନ୍ର ପାଣି ତ ନ ବାହାରିଛି, ସେତେ ତ ଚିକେନ୍ର ଟେଷ୍ଟ ଆସିବନି ଆଉ ବେଶୀ କରି ବାସ୍ନା ବି ଆସିବନି। ତ ଅଲରେଡ଼ି ଭଲ ଭାବରେ ମୁଁ କଷାକଷି କରିଦେଲି। ତ ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଗଲା ଚିକେନ୍ ତରକାରୀ। ତ ଫ୍ରେଣ୍ଡସ୍, ଖିଆପିଆ ସାରି ଆଉ ମୁଁ ଭିଡ଼ିଓ କିଛି ସୁଟ୍ କରିନଥିଲି। ଆଉ ଆପଣମାନେ ଏଇ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଯେ ଆମେ କୁଆଡ଼େ ବାହାରିଛୁ। ଅଲରେଡ଼ି ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ ତ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରିବା ପାଇଁ ଯାଉଛୁ। ତ ଆଗକୁ ଆଗକୁ ଦେଖନ୍ତୁ। ଗୁଗୁଲ ବାବୁ ତ ଏଇଠି ଦେଖିପାରୁଥିବେ, ପୁରା ଫୁଲ୍ ଗେଟଅପ୍ରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 6ଟା। ସନ୍ଧ୍ୟା ହେରିକା ବି ମଧ୍ୟ ଦିଆଦି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଫିଲ୍ମ ଦେଖିବାକୁ ଯିବା। ଗୁଗୁଲ ବାବୁ ତ ବହୁତ ହିଁ ଏକ୍ସାଇଟେଡ଼ ଅଛନ୍ତି ଯେ ଆଜି ଜୱାନ ଫିଲ୍ମ ଦେଖିବାକୁ ଯିବେ। ତ ଦେଖନ୍ତୁ, ପୁରା ସଜବାଜ ହେଇକିରି ବାବୁ ଅଛନ୍ତି। ଆଉ ଇଏ ତ ମାନେ ବାହାରି ବି ଗଲେଣି, ମାନେ ଡ୍ରଇଂ ରୁମ୍ ପଟେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବହୁତ ହିଁ ଖୁସି ଲାଗୁଛି। ଫିଲ୍ମଟା ମାନେ ବହୁତ ହିଁ ଭଲ ହେଇଛି। ଆମେ ଯେତେ ଦେଖାଯାଉ କେମିତି କ'ଣ ହେଇଛି, ଆଗକୁ ଦେଖିବା। ଫିଲ୍ମଟା ଯଦି ବହୁତ ଭଲ ହେଇଛି, ସମସ୍ତଙ୍କ ଠାରୁ ଶୁଣା ହେଉଛି। ଆଉ ଗୁଗୁଲ ବାବୁ ତ ଆମର ଏତେ ଖୁସି ହେଉଛନ୍ତି ଯେ ଖାଲି ଫିଲ୍ମ ଦେଖିବାକୁ ଯିବା ପାଇଁ, ମାନେ ଇମାଜିନ୍ ବାହାରେ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖିବା। ଆମେ ଆଜି ଟିକେ ଜଲ୍ଦି ବାହାରି ଯାଇଛୁ, କାରଣ ଏବେ ସନ୍ଧ୍ୟା ବି ଫ୍ରେଣ୍ଡସ୍ ଜଲ୍ଦି ହେଇଯାଉଛି, କାରଣ ଏବେ 5:30 ଭିତରେ ସନ୍ଧ୍ୟା ହେଇଯାଉଛି। ତ ଆମେ ସେଥିପାଇଁ ସନ୍ଧ୍ୟା ହେରିକା ତ ମୁଁ ଦିଆଦି କରିସାରିଲିଣି। ମୁଁ କହିଲି ଚାଲନ୍ତୁ ବାହାରି ଯିବା ଏଥର। ମୋ ଭ୍ୟାନିଟି ହେରିକା କେଉଁଠି ରହିଲା କିରେ? ଗୁଗୁଲି ବାବୁ ଆମର, ଆସରେ ବାବୁନି, ଆସେ। ଆଉ ତୁ କ'ଣ ଶୋଉଛୁ ଯେ? ଗୁଲୁ, ଆସେ ଆସେ ଆସେ। ମୋ ବ୍ୟାଗଟା ବୋଧେ ସେପଟେ ଅଛି। ଆରେ ଆରେ ଆରେ, ଆ ଆ, ଆଉ ରହିବୁ କ'ଣ? ଆ ଆସେ ଧନ, ଆରେ ଆରେ। ସେ ନହେଲେ ବାବାଲେ ଶାହରୁଖ ଅଛି ଆଉ ଜୱାନ ଖୋଲି ନାହାନ୍ତି, ଟାଇମ୍ ହେଇନି। ମୁଁ ଓହ୍ଲେଇ ପଡ଼ୁଛି, ପୁଅ ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼ୁନୁ, ଓହ୍ଲେଇ ପଡ଼େ। ଫ୍ରେଣ୍ଡସ୍, ଆମେ ମହାରାଜ ପାଖରେ ପହଞ୍ଚି ଗଲୁଣୁ। ଯେହେତୁ ଟାଇମ୍ ଅଛି ଆହୁରି 15 ମିନିଟ୍, ତ ଆମେ ଟିକେ ଜଲ୍ଦି ଆସିଥିଲୁ, କାରଣ ଟ୍ରାଫିକ୍ ଏତେ ଜାମ୍ ହେଉଛି ବୋଲି ଆମେ ଜଲ୍ଦି ଆସିଥିଲୁ ଭାରି। ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଛୁ। ତ ଦେଖିବା ଜୱାନ ଫିଲ୍ମଟା କେମିତି କ'ଣ ରହୁଛି। ସମସ୍ତେ ତ କହୁଛନ୍ତି ବହୁତ ହିଁ ଭଲ ହେଇଛି। ତ ଚାଲନ୍ତୁ, ଆଉ 15 ମିନିଟ୍ ପରେ ଯିବା। ତ ଇଚ୍ଛା ହେଇଛି ଗୋଟେ ଆଳୁ ଚିପ୍ସ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଗୋଟେ ଆଳୁ ଚିପ୍ସ କିଣିକି ଆଣିବା। ହଁ ବାବା, ଚିପ୍ସ ନେଇ ଆସ, ଆଳୁ ଚିପ୍ସ। ହଁ ହଁ, ପପକର୍ନ ଖାଇବ ସେ ଭିତରେ କହୁଛି ଖାଇବ। ମୁଁ ଖାଲି ଚିପ୍ସଟା ଖାଲି ଏଇନେ ଖୋଲିନି ତ, ଆଳୁ ଚିପ୍ସଟା ଖାଲି ଏଇଟା ଟିକେ ବାହାରେ ଖାଉଥିବା। ଆଉ କିଛି ଆଣିବନି? ଆଇସ୍କ୍ରିମ୍ କି ଗୁଗୁଲି, ତୁ ଆଇସ୍କ୍ରିମ୍ ଖାଇବ? ତାକୁ ଆଇସ୍କ୍ରିମ୍ଟା ଖୋଲା ହେଇନି।
ପୁଅ, ଗୋଟେ ଚିପ୍ସ ଦେଲୁ। ଆଳୁ ଚିପ୍ସଟା ଭଲ ଲାଗେ। ପୁଅ ଖାଉ। ପୁଅ, କ'ଣ ଲେଖା ହେଇଛି ପଢ଼ିଲୁ? ଜବାନ ବଡ଼ ବେକରେ ଗୋଟେ କ'ଣ ଫୁଲ ହାର ପଡ଼ିଯାଇଛି। ଏ ତ ଖୋଲା ହେଲା। ଚାଲ ରେ ପିଲେ, ଗୁଗୁଲୁ, ଚାଲ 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 ଚାଲ। କି ଗହଳି! ଆମେ ବୋଧେ ମହାରାଜାକୁ ଆସିଥିଲେ, ଯେଉଁ ବାବୁସାନର ଫିଲ୍ମଟା ଦେଖିଥିଲେ ନା ଗୁଗୁଲି? ବାବୁସାନ ଫିଲ୍ମଟା ବୋଧେ ମହାରାଜାରେ ଦେଖିଥିଲେ। ଚାଲ। ଏଇଲେ ପୁଅ, ଆସ ଏପଟକୁ ଗୁଗୁଲି। ଆସୁନୁ, ରହ, ମୁଁ ଏଠି ଦେଖାଉଛି, ରହ। ଏବେ ତ ଇଣ୍ଟରଭାଲ୍ ଅଛି, ତ ଚାଲନ୍ତୁ ଗୁଗୁଲ ପାଇଁ କ'ଣ ଟିକେ କିଣିବା, କାରଣ ଗୁଗୁଲ ବାବୁ ତ ଯୁଆଡ଼େ ଗଲେ ଆଗ ଖାଇବା ହିଁ ତାଙ୍କର କିଣା ହେବ। ତ ଚାଲନ୍ତୁ, ତାଙ୍କ ପସନ୍ଦର ଜିନିଷ ସବୁ କିଣିଦେବା। ଚାଲ, ଏପଟକୁ ଆସେ ପୁଅ, ଏପଟକୁ ଆସେ, ଗହଳି। ଏପଟକୁ ନା, ଏପଟକୁ ଆସେ। ମାଲୋ, କି ଗହଳି! ବଟର ସ୍କଚଟା ଦିଅ, ବଟର ସ୍କଚ୍ ନା ଚକୋଲେଟଟା ନେବୁ?
ଭାଇ, ଥମ୍ସଅପ୍ ଗୋଟେ ଦେବେ।
ଆଉ କ'ଣ ନେବୁ? ପପକର୍ନ। ସେପଟକୁ ଚାଲେ, ପପକର୍ନ। ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଆମର ଫିଲ୍ମ ଦେଖା ସରିଗଲା। ତ ଟାଇମ୍ ବି ଆସିକି ହେଇଗଲାଣି 10ଟା 10। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ଆଉ ବହୁତ ହିଁ ବଢ଼ିଆ ଫିଲ୍ମ, ମାନେ ଏତେ ବଢ଼ିଆ ଲାଗିଲା। ମାନେ ଶାହରୁଖ ଖାନର ଡବଲ୍ ରୋଲ୍, ମାନେ ଶାହରୁଖ ଖାନ, ଚାଲ ଆଲୋ କି ଗହଳି। ମାନେ ଶାହରୁଖ ଖାନ ନିଜେ ବାପ ପୁଅ ହେଇକି ରୋଲ୍ କରିଛି, ମାନେ ଡବଲ୍ ରୋଲ୍, ମାନେ ଏତେ ବଢ଼ିଆ ହେଇଥିଲା, ବହୁତ ହିଁ ବଢ଼ିଆ ହେଇଥିଲା। ତ ଆପଣମାନେ ଆସୁଛନ୍ତି ଯଦି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିଲା। ମାନେ ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଥିଲା। ଆଉ ସ୍ପେଶିଆଲି ଗୁଗୁଲ ବି ବହୁତ ହିଁ ଖୁସି ହେଲା, ନାଇଁ ବାବୁନ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ଯାଇଛନ୍ତି ଗାଡ଼ି ଆଣିବାକୁ। ଗାଡ଼ି ଆଣିଲା ପରେ ତ ଆମେ ଏଥର ବାହାରି ଯିବା। ଏବେ ଆମେ ଆସିକି ପହଞ୍ଚି ଗଲୁଣୁ ଗୋଟେ ହୋଟେଲ ପାଖରେ, କାରଣ ଇଏ ଯାଇଛନ୍ତି ହୋଟେଲରୁ କିଛି ଅର୍ଡ଼ର କରିବା ପାଇଁ, କାରଣ ଏତେ ସମୟ ହେଲାଣି, ଆଉ ତ ଏମିତି ମାନେ ଘରେ କିଛି କରିହେବନି। ତ ସେଥିପାଇଁ ଇଏ ଯାଇଛନ୍ତି ହୋଟେଲରୁ କିଛି ଅର୍ଡ଼ର କରିକି ଆଣିବେ। ଆଣିଲା ପରେ ଯାଇକିରି ଆମେ ଘରକୁ ଯିବୁ। ଫ୍ରେଣ୍ଡସ୍, ଏବେ ତ ଏଇଠି ଫ୍ରେଶ୍ ହେଇକିରି ଆମେ ଆସିଲୁଣି ହେରି ଖାଇବା ପାଇଁ। ଟାଇମ୍ ବି ଦେଖନ୍ତୁ ହେଇଗଲାଣି, 11ଟା 10 ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଗୁଗୁଲ ବାବୁ ମାନେ ଏତେ ଖୁସି ହେଇଯାଉଛନ୍ତି ଆଉ କୁହନ୍ତୁନି। ଦେଖନ୍ତୁ, ପାର୍ସଲ ବି ଆସିଯାଇଛି ଆଉ ନାନ୍ ମିକ୍ସ କରି ଆଉ ଗୋଟେ ଚିକେନ୍ ଅଣା ହେଇଛି ଯେ ଏଥିରେ ଖାଲି ସାଧା ହିଁ ଅଛି, କାରଣ ମୁଁ ତ ଖାଇବି ସାଧା, ଇଏ ବାପ ପୁଅ ଖାଇବେ ଚିକେନ୍ ବୋଲି ସେପଟେ ଥୁଆ ହେଇଛି। ତ ଚାଲନ୍ତୁ, ଆଗ କଡ଼ାକଡ଼ି କରିଦେଉଛି, ପୁଣି ଆପଣମାନଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ଏବେ ଏଇଠି ସବୁ ବଢ଼ା ବଢ଼ି କରାହେଇଯାଇଛି। ଗୁଗୁଲ ବାବୁଙ୍କର ଚିକେନକୁ ଆଉ ଛୋଲେ ତରକାରୀ, ଆଉ ମୋର ବି ଏଇଠି ଦେଖନ୍ତୁ ଛୋଲେ ତରକାରୀ, ଆଉ ଏ ବାପ ପୁଅଙ୍କ ପାଇଁ ବଢ଼ା ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ ନାନ୍। ଆଉ ମାଲୋ, କେତେ ବଡ଼ ବଡ଼ ନାନ୍ ହେଇଛି! ନେ ବାବୁନ, ତୋର ଦୁଇଟା। ତୁ ଏପଟେ ଆଉ ଆଇଁଷ ହାତ ମାରିବୁନି।
ଆରେ ହଁ ଯେ।
ଏଇଟା ପାପାଙ୍କର ଦୁଇଟା।
ମୁଁ ତିନିଟା।
ଆଉ ମୋର ଦୁଇଟା, ତିନିଟା ଖାଇପାରିବୁ? ହରେ, ସମସ୍ତଙ୍କ ପାଇଁ ତ ସେମ୍ ଆସିଛି, ଦୁଇଟା ଲେଖା ସମସ୍ତଙ୍କ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ମାନେ ବହୁତ ଦିନ ପରେ ଆମର ଆଜି ହୋଟେଲର ଖାଇବା ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ମାନେ ବହୁତ ଦିନ ପରେ ଆଜି ହୋଟେଲର ଖାଇବା ଖିଆ ହେଉଛି। ମାନେ ହୋଟେଲ ଖାଇବା ଖାଇଛି, ବଟ୍ ମୁଁ ଭିଡ଼ିଓ ହିଁ କରିନଥିଲି। ତ ଚାଲନ୍ତୁ ଆଜି ଖାଇବା ଆଉ, କାରଣ ଆଉ ତ ପେସେନ୍ସ ନାହିଁ ଫିଲ୍ମ ଦେଖିକି ଆସିକିରି ତ ଘରେ ରୋଷେଇ କରିବା। ତ ମାନେ ଖା।
ଗୋଟେ ଖାଇଥାନ୍ତି, ଦିଟା ଖାଇଲି।
ତ ଆକ୍ଚୁଆଲି ମାନେ ଏଠି ଯେଉଁ ଛୋଲେ ତରକାରୀଟା ହୁଏ, ଯେଉଁଠୁ ଆମେ ଆଣୁ, ମାନେ ସିଏ ବେଶୀ ମସଲା କରନ୍ତିନି କି ରେଟ୍ ବି ବେଶୀ ହୁଏନି, କିନ୍ତୁ ଫ୍ଲେଭରଟା ମାନେ ବିଶ୍ୱାସ କରିପାରିବେନି, ବହୁତ ପ୍ରକାର, ମାନେ ଅଲଗା ପ୍ରକାର ତା'ର ଫ୍ଲେଭର ଆସେ। ଆଉ ତା ସାଙ୍ଗରେ ପୁଣି ମାନେ ଏମିତି ଗୋଟେ ଫ୍ଲେଭର ଆସେ ଯେ ସେଇଟା ଜଣା ପଡ଼େନି ଯେ ଛୋଲେ ତରକାରୀଟା ବୋଲି। ତ ଚାଲନ୍ତୁ ଖାଇବା। ତାପରେ ତା ସାଙ୍ଗରେ ଏଇଟା ପୁଣି ବିନା ପିଆଜ ରସୁଣରେ ସେ ଛୋଲେ ତରକାରୀଟା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା।
ଫ୍ରେଣ୍ଡସ୍, ଏବେ ଖିଆପିଆ କରି ଏବେ ଆମେ ଆସିଲୁଣି ହେରି ଶୋଇବା ପାଇଁ। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ସିଏ ବି ମଧ୍ୟ ଆମର ବେଡ଼୍ ସଜାଡ଼ି ଦେଇଛନ୍ତି। ତ ଚାଲନ୍ତୁ ଶୋଇବା, ବହୁତ ହି ଟାୟାର୍ଡ଼ ଲାଗିଲାଣି। ଟାଇମ୍ ବି ଆସିକି 12ଟା ହେଇଗଲାଣି, ଆଉ ପେସେନ୍ସ ନାହିଁ। ଦିନ ଯାକର ତ ଯାହା ଯାହା ସବୁ କାମ ଥିଲା ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବା ଆଉ ଗୋଟେ ଭ୍ଲଗ୍ରେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଶୋଇପଡ଼ିବା, ମାନେ ଏତେ ଟାୟାର୍ଡ଼ ହେଇଗଲୁଣୁ ଯେ ଆଉ ଇଚ୍ଛା ବି ନାହିଁ, କଥା ହେଇ ହେଉନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଶୋଇପଡ଼ିବା। 12ଟା ବାଜିଲାଣି, ଗୋଟେ ପିଲା କେମିତି ମୋବାଇଲ ଦେଖୁଛି। ମୋବାଇଲ ବନ୍ଦ କର ବାବୁନି, ତାହେଲେ ଶୋଇବା। ବନ୍ଦ କର ମୋବାଇଲ। ନା, ଶୋଇବା। ଚାଲ ଚାଲ ଚାଲ, ପୁରା ଟାୟାର୍ଡ଼ ଲାଗିଲାଣି, ଆଉ ପେସେନ୍ସ ନାହିଁ। ମୋବାଇଲଟାକୁ ବନ୍ଦ କରେ ବାବା, ଶୋଇବା କହିଲି ନା, ବନ୍ଦ କରେ। ଚାଲ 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 ଚାଲ, ମୋବାଇଲଟା ବନ୍ଦ କର ବାବୁନୁ। ବାବୁନୁ, ମୋବାଇଲ ବନ୍ଦ କରେ। ଗୁଗୁଲି,